ସାଙ୍ଗମାନେ, ଖରାଦିନ ଆସିଲାଣି, ଜାଣିପାରୁଛନ୍ତି ନା ନାଇଁ? ଗୋଟେ ମାନେ ଛୋଟ କାମଟା କରନ୍ତୁ, ବହୁତ ସାରା ଉପକାର ମିଳିବ ଆଉ ପଶୁପକ୍ଷୀମାନଙ୍କ ପାଇଁକା। ଛାତ ଉପରେ ମାନେ ଯାହା ବି ଛୋଟ ଜାଗା ହଉ, କଳସୀ ହଉ କି ଯେମିତି ପାଣି ଥୁଆ ହେଇପାରୁଥିବ, ସେମିତି ଗୋଟେ ପାତ୍ରରେ ଆପଣମାନେ ଛାତ ଉପରେ ପାଣି ରଖନ୍ତୁ। ଖରା ଦିନ ଆସିଲାଣି ନା, ପକ୍ଷୀମାନେ ପାଣି ପିଇବା ପାଇଁକା ବହୁତ ହଇରାଣ ହେଉଥିବେ। ଆମେ ତ ଜାଣେ, ମାନେ ମୁଁ ଭାବୁଥିଲି ଯେ ଏତେ ଜାଗା ଭିତରେ, ଏତେ ବଡ଼ ମାନେ ଜାଗା ଭିତରେ ଏଡ଼ିକି ଟିକେ ଜାଗାରେ ଆମେ ପାଣି ଥୋଇବୁ ତ ସିଏ ପିଇବାକୁ ଆସିବେ କି ନାହିଁ। କିନ୍ତୁ ବାବୁ ଆମର ସବୁ ମାନେ ଗୋଟେ ଏଡ଼ିକି ଟିକେ କଳସୀରେ ପାଣି ଥୋଇଛନ୍ତି। ଆସନ୍ତୁ ଦେଖେଇବି। କିନ୍ତୁ ମୁଁ ଭାବୁଥିଲି ଆସିକି ପିଇବେନି, କିନ୍ତୁ ଏଡ଼ିକି ଟିକେ କଳସୀ, ସେମାନେ କେମିତି ଦେଖୁଛନ୍ତି କେଜାଣି, ଆସିକି ଏଇଥିରୁ ପାଣି ପିଉଛନ୍ତି। ପାଣି ବି ସରିଲାଣି, ପାଣି ଥୋଇଦେବା। ଆଉ ଏଡ଼ିକି ଟିକେ କଳସୀ, କିନ୍ତୁ ତାଙ୍କୁ କେମିତି ଦେଖାଯାଉଛି ଏତେ ଦୂରରୁ ସେମାନେ ଆସିକି, କାଉ ତାପରେ ପାରା ସବୁ ଆସିକି ପାଣି ପିଉଛନ୍ତି। ଆପଣମାନେ ବି ନେଇକି ଏମିତି ଛାତ ଉପରେ ହଉ କି ଯେଉଁଠି ବି ଜାଗା ମିଳୁଛି, ଗୋଟେ ଛୋଟ ପାତ୍ରରେ ପାଣି ଟିକେ ରଖନ୍ତୁ। ପାଣି ଟିକେ ପିଇଲେ ସେମାନେ କେତେ ଶାନ୍ତିରେ ଉଡ଼ିକି ଯିବେ। ଖରାଦିନେ ଆମେ ବି କେତେ ହଇରାଣ ହେଉଛୁ ନା ପାଣି ବିନା, ସବୁଆଡ଼େ ପାଣି ଶୁଖି ଯାଉଛି, ସେମାନେ କେମିତି ପାଣି ପିଇବେ? ଯାହା ହଉ ଆସିକି କିନ୍ତୁ ପିଇକି ଯାଉଛନ୍ତି। ମୋର କିନ୍ତୁ ବିଶ୍ୱାସ ହେଉନଥିଲା, ଏତେ ମାନେ ସବୁଆଡ଼େ ଜାଗା ପଡ଼ିଛି, ଏଡ଼ିକି ଟିକେ ପାତ୍ରରେ ଆମେ ପାଣି ଥୋଇବା, ସେ ଦେଖିକି ଆସିବେ ପାଣି ପିଇବେ। କିନ୍ତୁ ଆସୁଛନ୍ତି, ମୁଁ ବହୁତ ଥର ଦେଖିଲାଣି ଆସିକି ପାଣି ପିଉଛନ୍ତି। କୁଆଡ଼ୁ କୁଆଡ଼ୁ ଉଡ଼ିକି ଆସୁଛନ୍ତି, ଏଠି ବସୁଛନ୍ତି, ଟିକେ ନାକୁ ପିଇ ଦେଇକି ଯାଉଛନ୍ତି। ଆପଣମାନେ ବି ଏମିତି ରଖନ୍ତୁ ଖରାଦିନେ ପାଣି, ଧର୍ମ ବି ହେବ ଖରାଦିନେ ପଶୁ ପକ୍ଷୀ ଏମାନଙ୍କୁ ପାଣି ଦେଲେ।